ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭେଣ୍ଡିର ରେସିପି କରିକି ଦେଖେଇବି। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ଆମକୁ କିଛି ଭେଣ୍ଡି ଦରକାର। ଭେଣ୍ଡିକୁ ଆମେ ଭଲ ଭାବରେ ଧୋଇକି ଟିକେ ବଡ଼ ସାଇଜ୍ର କରିକି କାଟିକି ନେଇଯିବା। କିଛି ଟମାଟରକୁ ମଧ୍ୟ ଟିକେ ବଡ଼ ସାଇଜ୍ର କରିକି କାଟିକି ନେଇଯିବା। କିଛି ପିଆଜକୁ ବଡ଼ ସାଇଜ୍ କରିକି କାଟିକି ନେଇଯିବା, ଆଉ କିଛି ଚୁନା ଚୁନା କରିକି ନେଇଯିବା। ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଯିବା। ଟିକେ ଧନିଆ ପତ୍ର ନେବା। ଦହି 2ରୁ 3 ଚାମଚ ଫ୍ରେଶ୍ ଦହି, ଟିକେ ଜିରା, ଗୋଟା ଜିରା, କସ୍ତୁରୀ ମେଥି, ଚିନି, ଗରମ ମସଲା, କରି ପାଉଡ଼ର, ଟମାଟରର ପେଷ୍ଟ, ଲୁଣ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏହି ରେସିପି ପାଇଁ ଆମେ ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ଆମେ ପ୍ରଥମେ 2-3 ଚାମଚ ଯେଉଁ ଦହି ନେଇଛେ ତାକୁ ନେଇଯିବା। ସେଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ, କରି ପାଉଡ଼ର ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଅଳ୍ପ ଟିକେ କସ୍ତୁରୀ ମେଥି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ସବୁ ମସଲା ଏଥିରେ ମିଶାଇ ନେବା। ଦେଖନ୍ତୁ, ଏଇଟା ଆମର ପେଷ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ବର୍ତ୍ତମାନ ଆମର ଗରମ ହେଇସାରିଛି। ସେଥିରେ ଆମେ କିଛି ତେଲ ଆଡ଼୍ କରିଦେବା, ସୋରିଷ ତେଲ 2ରୁ 3 ଚାମଚ। ତାକୁ ଟିକେ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ କାଟିକି ରଖିଥିବା ଭେଣ୍ଡିକୁ ତେଲରେ ପକାଇଦେବା। ଟିକେ ହାଲକା ଏମିତି ଭାଜି ନେବା। ଏହାପରେ ଆମେ କାଟିକି ରଖିଥିବା ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଏଇଟା ଆମର ବେଶୀ ଭଜା ହେବନି, ହାଲକା 1ରୁ 2 ମିନିଟ୍ ଭାଜି ନେବା। ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିକି ଗ୍ୟାସ୍କୁ ଆକୁ ଭାଜି ନେବା। ଆକୁ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଆମେ କାଢ଼ିଦେବା। ବର୍ତ୍ତମାନ ଏଇଟା ଆମର ହେଇଯାଇଛି, ଆକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେଇ କଢ଼େଇରେ ଆଉ କିଛି ତେଲକୁ ଆଡ଼୍ କରିନେବା। ଟିକେ ଗରମ କରିନେବା ତେଲକୁ। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଆମେ ଅଳ୍ପ ଟିକେ ଜିରାକୁ ପକାଇଦେବା। ଜିରା ଟିକେ ଫୁଟି ଆସିଲେ ଆମେ ଚୁନ ଚୁନ କରିକି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ବର୍ତ୍ତମାନ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ପିଆଜକୁ ଆମେ ଟିକେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ଭାଜି ହେଇଗଲାଣି।
ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଏଟା ଗୋଟେ ଚାମଚର ଅଦା ରସୁଣ ପେଷ୍ଟ, ତାକୁ ମଧ୍ୟ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ ଆମର କଷି ହେଇଯାଇଛି। ବର୍ତ୍ତମାନ ଆମେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଟମାଟୋ ଆମର ଭଲ ଭାବରେ କଷି ହେଇଯାଇଛି। ଆମେ ଯେଉଁ ଦହି ମସଲା ପ୍ରସ୍ତୁତ କରିଥିଲେ, ତାକୁ ଆଡ଼୍ କରିଦେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା, ନହେଲେ ଦହିଟା ପୁରା ଛିଡ଼ି ଛିଡ଼ି ଯିବ। ସେଥିପାଇଁ ଟିକେ ସ୍ଲୋ କରିକି କଷି ନେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଟିକେ କଷି ନେବା। ବର୍ତ୍ତମାନ ମୁଁ ଯେଉଁ ଦହି ମସଲା ଗୋଳେଇଥିଲି, ସେଇ ଗିନାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଡ଼୍ କରିଦେଉଛି। ତାକୁ ଆମେ ବର୍ତ୍ତମାନ 1ରୁ 2 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ଆମେ ଟିକେ ସ୍ୱାଦ ପାଇଁ ଚିନି ଆଡ଼୍ କରିଦେବା, କାହିଁକି ଆମେ ଟମାଟର ପେଷ୍ଟକୁ ଆଡ଼୍ କରୁଛେ ଆଉ ଦହିକୁ ମଧ୍ୟ ଆଡ଼୍ କରୁଛେ, ତ ଟିକେ ଖଟାକୁ ବାଲାନ୍ସ କରିବା ପାଇଁ ଚିନି ଆଡ଼୍ କରିଦେବା ଅଳ୍ପ ଟିକେ। ଏମିତି ଚଲେଇ ଚଲେଇକିନା 1ରୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ମସଲା କଷି ହେବାର 1ରୁ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିଲେ ଭେଣ୍ଡି, ପିଆଜ, ଟମାଟୋକୁ ଆଡ଼୍ କରିଦେବା। ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା, ଯାହାଦ୍ୱାରା କି ଭେଣ୍ଡି ଆମର ଟିକେ ସଫ୍ଟ ହେଇଯିବ। ଚାଲନ୍ତୁ, ଘୋଡ଼ଣୀ କାଢ଼ିକି ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଭେଣ୍ଡି ସଫ୍ଟ ହେଇଗଲାଣି। ଏଇଟା ଆମର ରେଡ଼ି ହେଇଯାଇଛି। ଶେଷରେ ଆମେ ଟିକେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିଦେବା। ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ ଭିଣ୍ଡି ଦା ପିଆଜା। ଏଇଟା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଭିଣ୍ଡି ଦା ପିଆଜା। ଆପଣମାନେ ଏ ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଏହାକୁ ରୁଟି, ଭାତ, ପରଟା ସହିତ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ଟିକେ ମୋ ଚ୍ୟାନେଲକୁ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।